ଏଇଠି ଉପରେ ଦେଖିପାରୁଥିବେ ହାତୀ ଜଗିବା ମଞ୍ଚା ହେଇଛି। ଆଉ ଏଇ ଯୋଉ ଘରଟା ଆପଣମାନେ ଦେଖୁଛନ୍ତି, ଏଇ ଘରଟା ହଉଛି କେମିତି ସବୁ ଧାନରେ ଡିଜାଇନରେ ସବୁ ତିଆରି ହେଇଛି ମୂର୍ତ୍ତି।
ଏଟା କୁହନ୍ତି ସିନ୍ତୁଣି କୁହନ୍ତି ଆକୁ।
ଆଦିବାସୀ ମାନଙ୍କର ଦେବତା। ଆମର ଆଦିବାସୀ ମାନେ କଣ ସବୁ ପୋଷାକ ପରିଧାନ କରିଥିଲେ। ରାୟଗଡ଼ାରୁ ଆସିଛନ୍ତି। ଏଇ ଯୋଉ ଜିନିଷ ସବୁ ବିକ୍ରି କରୁଛନ୍ତି, ଆପଣ ନିଜେ ଆକୁ ସଂଗ୍ରହ କରନ୍ତି ନା?
ହଁ।
କେମିତି ଡିଜାଇନରେ ସବୁ ତିଆରି ହେଇଛି ପାଚିଆ ସବୁ। ଆଦିବାସୀ ମାନେ ଯୋଉ ଅଳଙ୍କାର ସବୁ ବ୍ୟବହାର କରୁଥିଲେ, ଶିଆଳି ଗଛର ଯୋଉ ଛେଲିରେ ତିଆରି ହେଇଛି, ଆମ ଶାଗୁଆନ କାଠରେ ହେଇଛି। ଏସବୁ ଯେତିକ ଦେଖୁଛନ୍ତି ସବୁ ଯାକ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବାହାରିଛି ଆଦିବାସୀ ମେଳା ବୁଲିବାକୁ। ଚାଲନ୍ତୁ ଆଜି ଦେଖିବା ଆଦିବାସୀ ମେଳା, ଆଉ ଏଇ ଆଦିବାସୀ ମେଳାରେ କ'ଣ ସବୁ ଦୋକାନ ବଜାର ପଡ଼ିଛି, ଆଉ ଆଦିବାସୀମାନଙ୍କର କେମିତି ଘର ଦ୍ୱାର, ଆଉ ଆଦିବାସୀମାନେ କେମିତି ଦେବାଦେବୀଙ୍କୁ ପୂଜା କରୁଥିଲେ, କ'ଣ ବ୍ୟବହାର କରୁଥିଲେ, ସବୁ ଟିକନିକ୍ ଖବର ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆଦିବାସୀ ମେଳାରେ। ଏଇଟା ହେଉଛି ତାର ମେନ୍ ଗେଟ୍, ଦେଖିପାରୁଥିବେ ଲେଖା ହେଇଛି ଆଦିବାସୀ ମେଳା 2026। ଯିବା ଭିତରକୁ, ଏଣ୍ଟ୍ରି କରିବା। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ କୋରାପୁଟ କଫି। କୋରାପୁଟର ଏଇଟା କଫି ସପ୍ଟା, ଏଇଟା ଫେମସ୍ ଅଛି। ଲୋକମାନେ ସବୁ କଫି ପିଉଛନ୍ତି। ଦେଖନ୍ତୁ ଭିତରେ କେମିତି ହେଇଛି, ଆଦିବାସୀ ମେଳା ଭିତରେ କେମିତି ନଜାରା ଦେଖନ୍ତୁ କେମିତି ହେଇଛି, ଲୋକମାନଙ୍କର କେତେ ଭିଡ଼ ହେଇଛି। ଆଉ ଏପଟ ସାଇଡରେ ଦେଖନ୍ତୁ ହାତ ତିଆରି ବ୍ୟାଗ ସବୁ। ଭାଇ, ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି? ଲେଡିଗୁଡ଼ା। ଆମ ଜିଲ୍ଲା? କନ୍ଧମାଳ ଜିଲ୍ଲା। ଏଇଟା ସବୁ ଆପଣ ହାତରେ କରୁଛନ୍ତି ନା? ପ୍ରାଇସ୍ ସବୁ କେତେ ଅଛି? ବିଭିନ୍ନ ଭେରାଇଟି ଭେରାଇଟି ଅଛି। ଷ୍ଟାର୍ଟିଂ କେତେ ଅଛି?
100 ଟଙ୍କା।
100 ଟଙ୍କା ଷ୍ଟାର୍ଟିଂ, 100 ଟଙ୍କା। ହାଏଷ୍ଟ କେତେ ଅଛି?
160।
160 ହାଏଷ୍ଟ। ଆପଣମାନେ ଦେଖିପାରୁଥିବେ କେତେ ଭେରାଇଟିର ଭେରାଇଟିର ସବୁ ବ୍ୟାଗ୍ ସବୁ ଭାଇ ଆମର ହାତରେ ନିଜେ ତିଆରି କରୁଛନ୍ତି। ଦେଖନ୍ତୁ ଲୋକମାନଙ୍କର କେତେ ଭିଡ଼ ହେଇଛି। ଯେତେ ରାତି ଅଧିକା ହେଇଯାଉଛି, ସେତେ ଲୋକମାନଙ୍କର ଭିଡ଼ ହେଇ ଚାଲିଛି। ଏପଟ ସାଇଡରେ ଆଦିବାସୀ ମାନଙ୍କର ପ୍ରୋଗ୍ରାମ ଚାଲିଛି। ଏଠି ଦେଖିପାରୁଥିବେ ଆଦିବାସୀ ଗ୍ରାମ। ଏଇଟା ହେଲା ଆଦିବାସୀ ଗ୍ରାମ ଭିତରକୁ ଆମେ ଏଣ୍ଟ୍ରି କରୁଛେ। ଏଇଟା ହଉଛି ଆଦିବାସୀ ମାନଙ୍କର ଦେବତା। ଆଉ ଆମେ ଏବେ ତାଙ୍କର ସବୁ ଦେଖିବା ଘର ଦ୍ୱାର ତାଙ୍କର କେମିତି ଥିଲା, ଆଉ କ'ଣ କ'ଣ ସବୁ ବ୍ୟବହାର କରୁଥିଲେ, ତାଙ୍କ ଦେବାଦେବୀ କି କେମିତି ପୂଜା କରୁଥିଲେ। ଏଠି ଦେଖିପାରୁଥିବେ ଏଇଟା ହଉଛି ନୂଆପଡ଼ା ଜଗେଶ୍ୱରୀ ବାବା। ଦେଖନ୍ତୁ ତାଙ୍କ ଘର କେମିତି, ଆଦିବାସୀ ମାନଙ୍କର ଘର କେମିତି ହେଇଛି। ଆଉ ଏଠି ଦେଖନ୍ତୁ ତାଙ୍କର ସବୁ ଫସଲ ହେଇଛି, ଧାନ କିଆରି। ଏଟା ଲେଖା ହେଇଛି ଦେଖନ୍ତୁ ଗୌଧସ ପାହାଡ଼। ଏଟା ଦେଖନ୍ତୁ ଗୌଧସ ପାହାଡ଼ କେମିତି ଡିଜାଇନର ହେଇଛି ଆଦିବାସୀ ମାନଙ୍କର। ଏଠି ଦେଖନ୍ତୁ ଆଦିବାସୀ ମାନଙ୍କର ସବୁ ବ୍ୟବହାର ଜିନିଷ। ଏଠି ଦେଖିପାରୁଥିବେ ସୁକୁଟିଆ ଭୁଞ୍ଜିଆ ଘର, ଲାଲ ବଙ୍ଗଳା, ସୁନାବେଡ଼ା, ନୂଆପଡ଼ା। ନୂଆବେଡ଼ାରୁ ଆସିଛନ୍ତି, ନୂଆପଡ଼ାରୁ କରିଛନ୍ତି ଏଇ ଡିଜାଇନ। ଏଇଟା ଦେଖନ୍ତୁ ଲାଲ ବଙ୍ଗଳା। ଏଇଟା ହଉଛି ଆଦିବାସୀ ମାନଙ୍କର ଗୁହାଳ ଘର। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦଉଛି। ଏଠି ଦେଖିପାରୁଥିବେ ଇଏ ହଉଛି ଆଦିବାସୀ ମାନଙ୍କର ଗୁହାଳ ଘର, ଲେଖା ବି ହେଇଛି ଗାଈ ଗୁହାଳ। ଆଉ ଏଇଟା ହଉଛି ଲାଲ ବଙ୍ଗଳା, ମା ସୁନା ଦେଇ। ଏଠି ଦେଖନ୍ତୁ, ଆମେ ଯେମିତି ଚଉରାକୁ ପୂଜା କରୁଛେ, ସେମିତି ଆମର ଆଦିବାସୀ ମାନେ ଏମିତି ପୂଜା କରନ୍ତି। ଏଇଠି ଉପରେ ଦେଖିପାରୁଥିବେ ହାତୀ ଜଗିବା ମଞ୍ଚା ହେଇଛି। ଆଦିବାସୀ ମାନେ ଏମିତି ମଞ୍ଚା କରିକିରି ହାତୀ ଜଗନ୍ତି। ତାଙ୍କ ଧାନ ଫସଲ ସବୁ ଖାଇଯାଆନ୍ତି, ସେଥିପାଇଁ ଏମିତି ମଞ୍ଚା କରିକିରି ଆଦିବାସୀ ମାନେ ଘର କରି ରୁହନ୍ତି ହାତୀ ଜଗିବା ପାଇଁ। ଆଉ ଏଠି ଦେଖିପାରୁଥିବେ ଆଦିବାସୀ ମାନଙ୍କର ଢିଙ୍କି। ଆମର ଯେମିତି ଗାଁ ଗହଳିରେ ଢିଙ୍କି ଧାନ କୁଟାଯାଏ, ସେମିତି ଆଦିବାସୀ ମାନଙ୍କର ଦେଖନ୍ତୁ ଢିଙ୍କି ଥୁଆ ହେଇଛି, ଚକି ଥୁଆ ହେଇଛି, ଆଉ ମାଟି ହାଣ୍ଡିରେ ସବୁ ପାଣି ରଖିବା ପାଇଁ ପାତ୍ର ସବୁ ରଖା ହେଇଛି। ଦେଖିପାରୁଥିବେ ଆଦିବାସୀ ମାନଙ୍କର କୂଅ, ଏମିତି ଆଦିବାସୀ ମାନେ ବ୍ୟବହାର କରୁଥିଲେ। ଏଇଟା ତାଙ୍କର ଫସଲ ହେଇଛି ତାଙ୍କ ବାରିରେ। ଆମର ଯେମିତି ବାରିରେ ଫସଲ ହେଇଛି, ସେମିତି ଆଦିବାସୀ ମାନଙ୍କର ଏମିତି ଫସଲ କରନ୍ତି। ଏଇଟା ଦେଖିପାରୁଥିବେ କୁଟିଆ କନ୍ଧ ଘର। ଏଇଟା ବାଲିଗୁଡ଼ା କନ୍ଧମାଳ। ଏଇଟା ବି ଦେଖନ୍ତୁ କେମିତି ଚାଳ ଛପର ସବୁ ହେଇଛି। ଏଇଠି ଦେଖିପାରୁଥିବେ ଆଦିବାସୀ ମାନଙ୍କର ଦେବତା କେମିତି ପୂଜା କରନ୍ତି। ଇଏ ତାଙ୍କର ହେଲେ ଦେବତା। ଏମିତି ଆମର ଆଦିବାସୀ ମାନେ ପୂଜା କରନ୍ତି। ଦେଖନ୍ତୁ କରୁମୁଣ୍ଡା ବଇଁଶୀ ବନ୍ୟା ଖୁଣ୍ଟ। ଏଇଟା କେବଳ ଆଦିବାସୀ ମାନେ ବୁଝିପାରିବେ, ଆମେ କିଛି ବୁଝିପାରିବାନି। ଆପଣମାନେ ଦେଖିପାରୁଥିବେ ଆଦିବାସୀ ମାନଙ୍କର ଦେବତା। ଏଇଟା ଦେଖିପାରୁଥିବେ ମାଟି ବନ୍ଧ। ଏଇଟା ଦେଖନ୍ତୁ କେମିତି ମାଟି ବନ୍ଧ ହେଇଛି। ଦେଖନ୍ତୁ, ସବୁ ପାଚିଆରେ ରଖା ହେଇଛି ସବୁ ଆମର ଧାନ, ମୁଗ, ବିରି ସବୁ ରଖା ହେଇଛି। ଏଇଟା ହଉଛି ଜୁଆଳି। ଏଟା ଆଦିବାସୀ ମାନଙ୍କ ଭାଷାରେ ଏଇଟା ଜୁଆଳି। ଲଙ୍ଗଳ ସବୁ ରଖା ହେଇଛି, ଦେଖିପାରୁଥିବେ। ଜୁଆଳି ଲଙ୍ଗଳ ସବୁ ରଖା ହେଇଛି। ଜୁଏଲି, ଜୁଏଲି, ଆମେ ଜୁଆଳି କହୁଛେ, ସେମାନେ କହୁଛନ୍ତି ଜୁଆଳି। ଏଠି ଦେଖିପାରୁଥିବେ ସାପୁଙ୍ଗ, ତିନାପ। ଏଠି ସବୁ ଚାଷ ହେଇଛି ତାଙ୍କର। ଲେମ୍ବୁ, କଖାରୁ ଫଖାରୁ, ବାଇଗଣ ସବୁ ଚାଷ ହେଇଛି। ଏମିତି ଆଦିବାସୀ ମାନଙ୍କର ଘର। ଏଇଟା ଆପଣମାନେ ଦେଖିପାରୁଥିବେ ପାଟ ଖଣ୍ଡା। ଏଇଟା ସିଣ୍ଡିବର। ଏଇଟା ହଉଛି ବଣ୍ଡା ଘର। ଏଇ ଯୋଉ ଘରଟା ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି ଆଦିବାସୀ ମାନଙ୍କର ବଣ୍ଡା ଘର। ଏଇଟା ମାଲକାନଗିରି। ଏ ଘରକୁ କଣ କୁହନ୍ତି ନା ଉସୁଙ୍ଗ। ଚାଳ ଛପରେ ଘର ହେଇଛି। ଏଟା ଉସୁଙ୍ଗ କହନ୍ତି ଆମର ମାଲକାନଗିରିରେ ବଣ୍ଡା ଘରକୁ। ଏଇଠି ଦେଖିପାରୁଥିବେ ଆମର ଆଦିବାସୀ ମାନେ କଣ ସବୁ ପୋଷାକ ପରିଧାନ କରିଥିଲେ ଆଉ କଣ ସବୁ ଅଳଙ୍କାର ଲଗଉଥିଲେ, ଦେଖିପାରୁଥିବେ ଆପଣମାନେ। ମାଉସୀ, ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ବ୍ରହ୍ମେଶ୍ୱର?
ଭୁବନେଶ୍ୱର ଆସୁଛି।
ବ୍ରହ୍ମଖରାପ, ମାଲକାନଗିରିରୁ ନା?
ମାଲକାନଗିରି।
ମାଉସୀ ଆମର ଆସିଛନ୍ତି ମାଲକାନଗିରିରୁ। ଦେଖନ୍ତୁ କେମିତି ସେ ପୋଷାକ ପରିଧାନ କରିଛନ୍ତି। ଆଗ କାଳରେ ଏମିତି ଆମର ଆଦିବାସୀ ମାନେ ପୋଷାକ ପରିଧାନ କରୁଥିଲେ ଆଉ ଅଳଙ୍କାର ମାନ ସବୁ ଲଗଉଥିଲେ। ଏଇଟା ଦେଖିପାରୁଥିବେ ମାଙ୍କଡ଼ିଆ ପତ୍ରୀ ଘର। ଆଦିବାସୀ ମାନେ ଏଇ ଘରେ ରହୁଥିଲେ। କରଞ୍ଜିଆ, ମୟୂରଭଞ୍ଜ। ମୟୂରଭଞ୍ଜର ଲୋକମାନେ ଏମିତିଆ ଘର କରି ରହୁଥିଲେ ମାଙ୍କଡ଼ିଆ ପତ୍ର ଘରେ। ଏଇଟା ଦେଖିପାରୁଛନ୍ତି ତାଙ୍କର ଦେବତା ଘୋଡ଼ା ରଖା ହେଇଛି। ଏଠି ଦେଖନ୍ତୁ କୁକୁଡ଼ା, ଝାମ୍ପ ରଖା ହେଇଛି, ଛେଳି, କୂଅ। ଆଉ ଏଇ ଘରଟା ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ପାହାଡ଼ି ଖଡ଼ିଆ ଘର। ଏଇଟା ଆମର ମୟୂରଭଞ୍ଜର ଲୋକମାନେ ଏମିତି ଘର କରି ରହୁଥିଲେ। ଆଉ ଏଇଠି ଦେଖିପାରୁଥିବେ କେମିତି ଟୋପି ତାଙ୍କର ସବୁ ବାଉଁଶ ପାତିଆରେ ସବୁ ହେଇଛି। ଆଉ ସେଠି ଦେଖିଥିବେ କୁଲା, ବାଉଁଶିଆ, ଲଙ୍ଗଳ ସବୁ ରଖା ହେଇଛି। ଆଉ ଏଇଟା ହଉଛି ଯାତ୍ରା କୁଡ଼ି। ଏଇଟା ଆମର ଆଦିବାସୀ ଭାଷାରେ ଯାତ୍ରା କୁଡ଼ି କୁହନ୍ତି। ଏଇଟା ହଉଛି ଡଙ୍ଗରିଆ କନ୍ଧ ଘର। ଏଇଟା ରାୟଗଡ଼ାର। ଆମର ଆଦିବାସୀ ମାନେ ଏମିତି ଘର କରି ରହୁଥିଲେ ଆଗ କାଳରେ। ଆଉ ଏପଟ ସାଇଡରେ ଦେଖିପାରୁଥିବେ ଜାକେରି, ଜାକେରି। ଆଉ ସେପଟ ସାଇଡରେ ଦେଖିପାରୁଥିବେ କଟେଇ ୱାଲି। ଏଇଟା ଆଦିବାସୀ ମାନେ କେବଳ ବୁଝିପାରିବେ, ଆମେ କିଛି ବୁଝିପାରିବାନି। ଆପଣମାନେ ଖାଲି ଦେଖନ୍ତୁ କେମିତି କ'ଣ ହେଇଛି। ଉପରେ ଗୋଟେ ଦେଖନ୍ତୁ କେମିତି ମୟୂର ପୁଚ୍ଛରେ ହେଇଛି। କଟେଇ ୱାଲି ତାକୁ କୁହନ୍ତି। ଏଠି ଦେଖିପାରୁଥିବେ ଜାକେରି, କେମିତି ଆମର ଆଦିବାସୀ ମାନେ ଦେବତାଙ୍କୁ ପୂଜା କରୁଥିଲେ। ଏଠି ଦେଖନ୍ତୁ କୁଲା ଆମର ରଖା ହେଇଛି, ଆମର ମୟୂର ପୁଚ୍ଛ ସବୁ ରଖା ହେଇକିରି, ପଥର ସବୁ ରଖା ହେଇକି ପୂଜା କରୁଥିଲେ। ଆମେ ଯେମିତି ଦେବଦେବତାଙ୍କୁ ପୂଜା କରୁଛେ, ତାଙ୍କର ଏମିତି କରି ପୂଜା କରନ୍ତି ଆଦିବାସୀ ମାନେ। ଆଉ ଏପଟ ସାଇଡରେ ଦେଖୁଥିବେ ଆମର ସାନ୍ତାଳ ଘର। ଏଠି ଦେଖିପାରୁଥିବେ ଘୁଷୁରୀ ରଖିଛନ୍ତି। ଏଠି ଦେଖନ୍ତୁ ଜଣେ ଭାଇ ଆମର କେନ୍ଦ୍ରା ବଜାଉଛନ୍ତି। ଆଜିକାଲି ଆଉ କେନ୍ଦ୍ରା ଦେଖିବାକୁ ମିଳୁନି, ସବୁ ଲୋପ ପାଇଗଲାଣି। ଏଇ ଯୋଉ ଘରଟା ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି ସାନ୍ତାଳ ଘର, ବାରିପଦା, ମୟୂରଭଞ୍ଜର। ମୟୂରଭଞ୍ଜର ଆଦିବାସୀ ମାନେ ଏମିତି ଘର କରି, ଏମିତି କୂଅ ଖୋଳି, ଏମିତି ସବୁ ଚାଷବାସ କରି ରହୁଥିଲେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଆମର ଲାଞ୍ଜିଆ ସୌରା ଘର। ଆମର ପାରଳାଖେମୁଣ୍ଡି ଗଜପତିର ଆଦିବାସୀ ମାନେ ଏମିତି ଘର କରି ରହୁଥିଲେ। ଆମର ଭାଇମାନେ ସବୁ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି ସବୁ। ଏଠି ଦେଖନ୍ତୁ ବିରି ରଗଡ଼ା ହଉଛି। ଆଉ ଏଇ ଯୋଉ ଘରଟା ଆପଣମାନେ ଦେଖୁଛନ୍ତି, ଏଇ ଘରଟା ହଉଛି ସୁନ୍ଦରଗଡ଼ର ପାଉଡ଼ି ଭୂୟାଁ ଘର। କେମିତି ଦେଖନ୍ତୁ ଆଦିବାସୀ ମାନେ, ଆମର ସୁନ୍ଦରଗଡ଼ର ଆଦିବାସୀ ମାନେ କେମିତି ଘର ଦ୍ୱାର କରି ରହୁଥିଲେ। ଏଇଟା ହଉଛି ତାଙ୍କର ସବୁ କେମିତି କ'ଣ ରହୁଥିଲେ, କେମିତି କ'ଣ ସବୁ ଚାଷ କରୁଥିଲେ, ତାର ସବୁ ନମୁନା। ଆଉ ଏଇଠି ହେଲା ତାଙ୍କ ଦେବଦେବତାଙ୍କର ପୂଜା ହୁଏ। ଆଉ ଏଇ ଯୋଉ ଘରଟା ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି ଜୁଆଙ୍କ ମଣ୍ଡ ଘର। ଏଟା କେନ୍ଦୁଝର ଆଦିବାସୀ ମାନେ ଏମିତି ଘର ଦ୍ୱାର କରି ରହୁଥିଲେ। ଏଠି ଦେଖନ୍ତୁ କାଠରେ କେମିତି ଦୋଳି ଲାଗିଛି, ଦେଖିପାରୁଥିବେ କେମିତି ମାଙ୍କୁ ଆମର ପୂଜା କରନ୍ତି ଆଦିବାସୀ ମାନେ। ଆଉ ଏଇଠି ଦେଖନ୍ତୁ ସବୁ ଲେଖା ହେଇଛି ଗୁଣ୍ଡୁରି ଫାସ, ପାସ, ଜକମକି, ବରୁଣୀ। ଏଟା ଆଦିବାସୀ ମାନଙ୍କର ଚଉରା। ଆଉ ଏଇଟା ଦେଖନ୍ତୁ ଆଦିବାସୀ ମାନଙ୍କର ବ୍ୟବହୃତ ଜିନିଷ କେମିତି ସବୁ ରଖା ହେଇଛି। ଘୋଡ଼ା ରଖା ହେଇଛି, ପଥର ରଖା ହେଇଛି।
ଆଉ ସେଠି ଦେଖିପାରୁଥିବେ ଆମର ମୁଗୁରା ରଖା ହେଇଛି ମାଛ ଫାଛ ଧରିବା ପାଇଁ। ସେଠି ଘର କୁଡ଼ିଆ ହେଇଛି। ଆଉ ଏଇ ଯୋଉ ଘରଟା ଆପଣମାନେ ଏବେ ଦେଖିବେ, ଏଇ ଘରଟା ହଉଛି ଗଦବା ଘର, ଛେଣ୍ଡିଦିଅନ, କୋରାପୁଟର। କୋରାପୁଟର ଆଦିବାସୀ ମାନେ ଏମିତି ଘର ଦ୍ୱାର କରି ରହୁଥିଲେ। ତାଙ୍କର ଏମିତି ବାସନ କୁସନ ବ୍ୟବହାର କରୁଥିଲେ।
ଏଇଟା କି ଢୋଲ।
ଏଟା ହଁ, ବାସ୍, ହଁ, ସେଇଟା ଟିକେ
ଢୋଲ ବଜାନ୍ତି ଚୈତ ପର୍ବ ହେଲେ, ସେଟା କୁହନ୍ତି ସିନ୍ତୁଣି କୁହନ୍ତି ଆକୁ। ତାପରେ ଏଇଟା କି ଧନୁ ଶିର କୁହନ୍ତି। ତାପରେ ମାଲି ଯାକ ଏଇଟା କାକଲା କୁହନ୍ତି। ମରିଗଲା ମୁଚି ଅଛି ସେ ପାଞ୍ଚ। ତାପରେ
ଘର ଭିତରକୁ ତ ମୁଁ ମୋବାଇଲ ନେଇପାରିବିନି। ଆମର ଦିଦି ସେଠି ବୁଝଉଛନ୍ତି କଣ ସବୁ ଆଦିବାସୀ ମାନେ ବ୍ୟବହାର କରୁଥିଲେ।
ଅସ୍ତ୍ର ଶସ୍ତ୍ର ଗୁଡାକ, ଏଟା ଗାରିଆ, ପିତ୍ତଳ ଗାରିଆ। ତାପରେ ଏଇଠି ଛୁଲି ପଡୁଛି। ତାପରେ ଏଇଟା ସେ ତାକଲା, ଏଇଟା ସେ ଟିପନି ଗୁଡାକ। ତାପରେ ସେଟା ସେ ହରିଣ ଶିଙ୍ଗ, ଯୋଉଟା କି କେରଙ୍ଗ କୁହନ୍ତି। ତାପରେ ଏଇଟା ମାନ କୁହନ୍ତି। ତାପରେ ଏଇଟା ସେ ଯୋଉ ଲାନ୍ଦା ପିଅନ୍ତି।
ଦିଦି ଆମର କହିଲେ କଣ କଣ ସବୁ ବ୍ୟବହାର କରିଥିଲେ, ଆମର କୋରାପୁଟର ଆଦିବାସୀ ମାନେ କେମିତି ସବୁ ବାଜା ବ୍ୟବହାର କରିଥିଲେ ଆଗ କାଳରେ। ଏଠି ଦେଖିପାରୁଥିବେ ସବୁ ତାଙ୍କର ବାଡି ବଗିଚା। ଆଉ ଆମର କୋରାପୁଟର ଆଦିବାସୀ ମାନେ ଏଇ ଠାକୁରଙ୍କୁ ପୂଜା କରିଥିଲେ, ପଥର ରଖି ପୂଜା କରିଥିଲେ। ଆମେ ଯେମିତି ଫଟୋ ରଖି ପୂଜା କରିଥିଲେ, ପୂଜା କରୁଛେ, ସେମିତି ଆମର ଆଦିବାସୀ ମାନେ ପଥର ରଖି ପୂଜା କରନ୍ତି। ରାତି ଯେତେ ଅଧିକା ହେଇ ଆସୁଛି, ସେତେ ଲୋକଙ୍କର ଭିଡ଼ ହେଇ ଚାଲିଛି। ଏବେ ଯିବା ଆମେ କଣ କଣ ଦୋକାନ ବଜାର ସବୁ ପଡ଼ିଛି, ଚାଲନ୍ତୁ ବୁଲି ଦେଖିବା। ଏଠି ଦେଖିପାରୁଥିବେ ଆମର ସୁଆଁ ଚାଉଳ, ତେନ୍ତୁଳି, ଗୁଡ଼, ମାଣ୍ଡିଆ, ଆମର ଆଦିବାସୀ ମାନଙ୍କର ସବୁ ସାମଗ୍ରୀ ବିକ୍ରି ହେଉଛି। ଜଡ଼ିବାହାଲ ଲହୁଣୀପଡ଼ାରୁ ଏମାନେ ଆସିଛନ୍ତି ଆମର ସବୁ ସାମଗ୍ରୀ ସବୁ ବିକିବାକୁ, ଘର ଜିନିଷ ସବୁ। ଏସବୁ ସ୍ୱଦେଶୀ ଜିନିଷ ନା? ଏସବୁ ସ୍ୱଦେଶୀ ଜିନିଷ ନା? ନିଜେ ତିଆରି କରି ବିକ୍ରି କରୁଛନ୍ତି ନା? ଆମର ଆଦିବାସୀ ମାନେ ଯେଉଁ ଗହଣା ସବୁ ବ୍ୟବହାର କରୁଥିଲେ, ଏଇଠି ସବୁ ରଖା ହେଇଛି। ଆପଣମାନେ ବି ଚାହିଁଲେ କିଣିପାରିବେ। ଦେଖନ୍ତୁ କେମିତି ସବୁ ଆଦିବାସୀ ମାନେ ଆଗରୁ ବ୍ୟବହାର କରୁଥିଲେ। ଆପଣ କୋଉଠୁ ଆସିଛନ୍ତି? ବାରିପଦାରୁ, ମୟୂରଭଞ୍ଜ ବାରିପଦା ନା? ଇଏ କଣ ଆପଣଙ୍କ ସବୁ ହାତ ତିଆରି ଆଜ୍ଞା? ବୋଲେ ଇଏ ଯେ ସବୁ ଜିନିଷ ଆଣୁଛ, ସବୁ ହାତ ତିଆରି ନା? ସବୁ ସ୍ୱଦେଶୀ ଜିନିଷ ନା? ଆଉ ଏପଟେ ସାଇଡରେ ଦେଖିପାରୁଥିବେ କନ୍ଧମାଳ ହଳଦୀ ଗୁଣ୍ଡ ମାତ୍ର 230 ଟଙ୍କା। ଏଠି ସବୁ ରଖା ହେଇଛି ହଳଦୀ ଗୁଣ୍ଡ ଠାରୁ ଆରମ୍ଭ କରି ଆମର ଡାଲି ପର୍ଯ୍ୟନ୍ତ ବିଭିନ୍ନ ଭେରାଇଟିର ସବୁ ଝୁଣା ବି ରଖା ହେଇଛି, ଅଦା, ସବୁ ସ୍ୱଦେଶୀ ଜିନିଷ ଆମର ସବୁ ଏଠି ବିକ୍ରି ହେଉଛି ଆଦିବାସୀ ମେଳାରେ। ଆପଣ ଚାହିଁଲେ କିଣିପାରିବେ। ଆଉ ଏପଟ ସାଇଡରେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ବିକ୍ରି ହେଉଛି। ସବୁ ଆମର ତେଲ ସବୁ ବିକ୍ରି ହେଉଛି, ସବୁ ସ୍ୱଦେଶୀ ଜିନିଷ ସବୁ ବିକ୍ରି ହେଉଛି। ହଳଦୀ ଠାରୁ ଆରମ୍ଭ କରି ଲଙ୍କା ଗୁଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ଭେରାଇଟିର ସବୁ ଜିନିଷ ବିକ୍ରି ହେଉଛି। ମୁଁ କହିଲି, ଏଇ ଯୋଉ ମୂର୍ତ୍ତି ଯାକ ସେ କୋଉଥିରେ ତିଆରି ହେଇଛି? ଶାଗୁଆନୀ କାଠ। ଏତେ ସୁନ୍ଦର ମୂର୍ତ୍ତି ଶାଗୁଆନ କାଠରେ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ମୂର୍ତ୍ତି ଆମର ଗଣେଶଙ୍କର, ଏଟା ଶାଗୁଆନ କାଠରେ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ଏ ସବୁ ପିତ୍ତଳରେ ହେଇଛି। ଏସବୁ ପିତ୍ତଳରେ ହେଇଛି ନା? ସବୁ ଆପଣ ତିଆରି କରିଛନ୍ତି, ନିଜେ ତିଆରି କରିଛନ୍ତି ନା?
ନାଇଁ, ଆମର ସବୁ SHG ବ୍ରାଞ୍ଚରୁ ସବୁ ଆସେ।
ଆଉ SHG ଗ୍ରୁପରୁ ସେମାନେ ତିଆରି କରନ୍ତି ନା? ତିଆରି କରି ଆପଣମାନଙ୍କୁ ଦିଅନ୍ତି ନା ବିକ୍ରି କରିବା ପାଇଁ? ଆଁ? ଆଜ୍ଞା, ଦେଖିପାରୁଥିବେ କେମିତି ସବୁ ଡିଜାଇନର ସବୁ ରଖା ହେଇଛି। ଏଠି ଦେଖିପାରୁଥିବେ ଶାଢ଼ୀ ରଖା ହେଇଛି। ମୁଁ କହିଲି, ଏ ଯୋଉ ମୂର୍ତ୍ତି ରଖା ହେଇଛି ସେ କୋଉଥିରେ ତିଆରି? କାଠ ଯେ କୋଉ କାଠରେ ତିଆରି ହେଇଛି? ଶାଗୁଆନରେ। ବଢିଆ ମୂର୍ତ୍ତି ଶାଗୁଆନରେ ହେଇଛି, ମାନେ ଯିଏ ବି ଦେଖିବ କହିବ ଯେ ମାଟିରେ ତିଆରି ହେଇଛି, ହେଲା କି? ମାନେ ଏତେ କୁଟ କାମ ବଢିଆ ସେ ହେଇଛି, ଯିଏ ବି କହିବ ନା ଏ ମାଟିରେ ତିଆରି ହେଇଛି। ବଢିଆ ସୁନ୍ଦର ଲାଗୁଛି। କିନ୍ତୁ ଇଏ ଯେତିକ ସବୁ ହେଇଛି, ସବୁ ଯାକ ସେଇ ଶାଗୁଆନ କାଠରେ ହେଇଛି ନା? ବଢିଆ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ କେମିତି ସବୁ ଡିଜାଇନର ମୂର୍ତ୍ତି ହେଇଛି ଶାଗୁଆନ କାଠରେ, ଓନ୍ଲି ଶାଗୁଆନ କାଠରେ ତିଆରି ହେଇଛି। ଆଉ ଏପଟ ସାଇଡରେ ଦେଖିପାରୁଥିବେ ଏସବୁ ବହି ବିକ୍ରି ହେଉଛି, ଆଦିବାସୀ ମାନଙ୍କର ବହି ସବୁ ବିକ୍ରି ହେଉଛି। ଭାଇ, ସବୁ ଆଦିବାସୀ ମାନଙ୍କର ବହି ନା?
ଓଡ଼ିଆଟା, ଇଂଲିଶଟା ସେପଟେ ଅଛି ଆଉ।
ଆଜ୍ଞା।
ଯାଇଥିବେ।
ଦେଖିପାରୁଥିବେ ତାଙ୍କର ବହି, ଆଦିବାସୀ ମାନଙ୍କର କେମିତି ସବୁ ବହି, ଓଡ଼ିଆ ଭୁଞ୍ଜିଆ ଶବ୍ଦକୋଷ, ଓଡ଼ିଆ ଗଦବା ସବୁ ଓଡ଼ିଆରେ ଅଛି। ଆପଣମାନେ ଚାହିଁଲେ କିଣିକି ନେଇପାରିବେ। ଓଡ଼ିଆ ଓଡ଼ିଶାର ଜନଜାତି ବରପୁତ୍ର, ବିଭିନ୍ନ ବହି ଅଛି ଆମର ଆଦିବାସୀ ମାନଙ୍କର। ଆପଣମାନେ ଚାହିଁଲେ କିଣିକିରି ପଢ଼ିପାରିବେ। ଏଠି ବି ଛିଡ଼ା ହେଇକିରି ବି ପଢ଼ିପାରିବେ ନା ଭାଇ? ଏଠି ଛିଡ଼ା ହେଇକିରି ବି ପଢ଼ିପାରିବେ ଆଜ୍ଞା। ଆଉ ଏପଟ ସାଇଡରେ ସବୁ ତେଲ ବିକ୍ରି ହେଉଛି, କରଞ୍ଜ, ଏ ଶିମିଳିପାଳ ହନି। ଏଇଟା କ'ଣ? ଇଏ ବି ସେଇ ମହୁ ସବୁ ବିଭିନ୍ନ। ଏସବୁ କ'ଣ?
ଏସବୁ ହରିଡ଼ା, ବାହାଡ଼ା, ଅଁଳା, ଏଗୁଡ଼ା ତ୍ରିଫଳା।
ଇଏ ତ୍ରିଫଳା।
ଏଇ ତିନିଟା ଜିନିଷ ମିଶିକି ଏଇଟା।
ମାନେ ଏଇ ତିନିଟା ଜିନିଷ ମିଶିକିରି ଏଇଟା ତିଆରି ହେଇଛି। ହଁ। ଆଉ ଏପଟ ସାଇଡରେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ବିକ୍ରି ହେଉଛି। ଏଠି ସବୁ ଲେଖା ହେଇଛି ପାଚନ ଅଁଳା। ଏଇଟା ହେଲା ପାଚନ ଅଁଳା, ଏଇଟା ପାଚନ ଅଁଳା ମିଠା, ଏଟା ଚିରେଇତା। ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛି କଞ୍ଚା ଗୋଲମରିଚ। ଆମେ ଯୋଉ ଗୋଲମରିଚ ଖାଉଛେ, ଏଇଟା ହଉଛି ତାର କଞ୍ଚାଟା। ଏଇଟା ଶୁଖିଗଲେ ଗୋଲମରିଚ ହେଇଯାଉଛି ନା? ଏଇଟା କଣ? ଛତୁଆ। ହଁ, ଇଏ ହେଲା ବାହାଡା, ରିଠା। ରାୟଗଡ଼ାରୁ ଆସିଛନ୍ତି। ଏଇ ଯୋଉ ଜିନିଷ ସବୁ ବିକ୍ରି କରୁଛନ୍ତି, ଆପଣ ନିଜେ ଆକୁ ସଂଗ୍ରହ କରନ୍ତି ନା?
ହଁ।
ମାନେ ଜଙ୍ଗଲକୁ ଯାଇ ସଂଗ୍ରହ କରନ୍ତି?
ହଁ।
ଏଠି ଆଣି ବିକ୍ରି କରୁଛନ୍ତି ନା?
ହଁ।
ଆଜ୍ଞା, ଧନ୍ୟବାଦ। ଏଠି ଦେଖନ୍ତୁ, ସବୁ ହଳଦୀ ବିକ୍ରି ହଉଛି ଆମର, ଅଦା। ଏଇଟା କଣ ଆମ୍ବ କଷିଆ ଅଦା ନା? ଏଟା କଞ୍ଚା ହଳଦୀ।
ଡଙ୍ଗରିଆ ହଳଦୀ, କଞ୍ଚା ହଳଦୀ।
ଡଙ୍ଗରିଆ ହଳଦୀ।
ଏଟା ପ୍ରତି 3 ବର୍ଷରେ ଥରେ ଏ ହଳଦୀକି ସେମାନେ ଇଏ କରନ୍ତି। ପ୍ରତି 3 ବର୍ଷରେ ଥରେ ଏ ହଳଦୀକି ସେମାନେ ବାହାର କରନ୍ତି।
3 ବର୍ଷକୁ ଥରେ?
3 ବର୍ଷରେ ଥରେ। ଏଟା ନିୟମଗିରି ପାହାଡରେ ହୁଏ, ଡଙ୍ଗରିଆ ହଳଦୀ ଏଟା।
ଆଜ୍ଞା, ଧନ୍ୟବାଦ। ଆଉ ଉପରେ ସବୁ କଣ ସବୁ ବିକ୍ରି ହଉଛି?
ସେଇ ସୋରିଷ, ଆପଣଙ୍କର ଯାହା ସେମାନେ ଯୋଉ ପ୍ରଡକ୍ଟ ସବୁ ସେମାନଙ୍କର ଅଞ୍ଚଳରେ ହୁଏ, ସେଇ ପ୍ରଡକ୍ଟ ସବୁ ସେମାନେ ଧରିକି ଆସିଛନ୍ତି। ଏଠି ନିଜର
ନିଜେ ନିଜେ ତିଆରି କରନ୍ତି ନା?
ନିଜେ ସବୁ ସେମାନେ ନିଜେ କଲେକ୍ସନ କରନ୍ତି। ପ୍ରୋସେସ କରନ୍ତି।
ସବୁ ଦେଶୀ ଜିନିଷ ନା?
ସବୁ ଦେଶୀ ଜିନିଷ। ସେମାନଙ୍କର ନିଜ ଗାଁର ସବୁ ଜିନିଷ ସେମାନେ ଆଖପାଖ ଅଞ୍ଚଳରୁ ସେମାନେ କଲେକ୍ସନ କରିକି ଏଠିକି ଆଣନ୍ତି।
ଆଜ୍ଞା, ଆଣିକିରି ବିକ୍ରି କରୁଛନ୍ତି ଆଉ ଆଦିବାସୀ ମେଳାରେ। ଆଉ ଏଟା ଶିକାକାଇ, ହଁ, ହରିଡା।
ବେଡ଼ା।
ବାହାଡା।
ରିଠା।
ରିଠା।
ଅଁଳା।
ଆପଣ କୋଉଠୁ ଆସିଛନ୍ତି?
ରାୟଗଡ଼ା।
ରାୟଗଡ଼ାରୁ ଆସିଛନ୍ତି। ଯୋଉ ଜିନିଷ ସବୁ ଆଣିଛନ୍ତି, ଆପଣ ନିଜେ ମାନେ ତିଆରି କରିଛନ୍ତି ନା? ମାନେ ଜଙ୍ଗଲକୁ ଯାଇକିରି ସଂଗ୍ରହ କରିକି ସବୁ ତିଆରି ଆଣିଛନ୍ତି ନା, ଏଠି ଆଣି ବିକ୍ରି କରୁଛନ୍ତି। ଏଟା ଦେଖନ୍ତୁ, ଆମର ଆଦିବାସୀ ମାନେ କେମିତି ବେକରେ ମାଳି ପକଉଥିଲେ। ଏଠି ବି ବିକ୍ରି ହଉଛି, ଆପଣମାନେ ଚାହିଁଲେ କିଣିପାରିବେ। ଆଉ ଏପଟ ସାଇଡରେ ଦେଖିପାରୁଥିବେ, ସବୁ ବିକ୍ରି ହଉଛି। ଆମେ ପଚାରି ବୁଝିବା ଦିଦିଙ୍କ ଠାରୁ କଣ ସବୁ ଦିଦି ଆମର ବିକୁଛନ୍ତି। ଏଠି ଦେଖିପାରୁଥିବେ। ମୁଁ କହିଲି, ଦିଦି କୋଉଠୁ ଆସିଛନ୍ତି? ମାଲକାନଗିରିରୁ ଆସିଛନ୍ତି। ଦେଖିପାରୁଥିବେ, ଆମର ଆଦିବାସୀ ମାନେ କେମିତି ସବୁ ପୋଷାକ ପରିଧାନ କରିଥିଲେ ଆଉ କେମିତି ଅଳଙ୍କାର ମାନେ ସବୁ ବ୍ୟବହାର କରିଥିଲେ। ଦେଖିପାରୁଥିବେ, ଆମର ଦିଦି ଲଗେଇଛନ୍ତି, କେତେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି ଆମର ଦିଦି। ଏସବୁ ଯେତିକ ଜିନିଷ ଆଣିଛନ୍ତି, ଆପଣ ନିଜେ ବନେଇଛନ୍ତି ନା?
ଆଜ୍ଞା।
ଦେଖିପାରୁଥିବେ, ଆମର ଦିଦି ସବୁ ବିକୁଛନ୍ତି। ହଳଦୀ ଗୁଣ୍ଡ ଠାରୁ ଆରମ୍ଭ କରି ଆମର ସୋରିଷ ପର୍ଯ୍ୟନ୍ତ ବିଭିନ୍ନ ଭେରାଇଟିର ସବୁ ଜିନିଷ ବିକ୍ରି କରୁଛନ୍ତି। ଆଉ ଏପଟ ସାଇଡରେ ଯେତିକି ବି ଦେଖିବେ, ସବୁ ସେଇ ମସଲା, ଆମର ସବୁ ଜଙ୍ଗଲୀ ଜିନିଷ ସବୁ ବିକ୍ରି ହଉଛି। ଏପଟେ ଦେଖିପାରୁଥିବେ, ଆମର ସବୁ ବିସ୍କୁଟ ବିକ୍ରି ହଉଛି। ଏଇଟା କଣ ଆପଣ ନିଜେ ତିଆରି କରୁଛନ୍ତି? ମା ମାନେ ଆମର ଆପଣଙ୍କ ଯୋଉ SHG group ଅଛି, ସେଇମାନେ ନା ସମସ୍ତେ ଏଇ କାମ ହିଁ କରୁଛନ୍ତି। ମାନେ ଏ ସବୁ ଦେଶୀ ଜିନିଷ ନା, ଆରେ ବିଦେଶୀ ଜିନିଷ କିଛି ମିଶୁନି ନା? ଆପଣମାନେ ଦେଖିପାରୁଥିବେ, ବିସ୍କୁଟ ଠାରୁ ଆରମ୍ଭ କରି ଆମର ଖଇ ବି ବିକ୍ରି ହଉଛି ନା କଣ? ଖଇ, ଆମର ମୁଡ଼କି ଫୁଡ଼କି ସବୁ ବିକ୍ରି ହଉଛି, ଆମର ଦେଶୀ ଜିନିଷ। ଆପଣମାନେ ଚାହିଁଲେ ଆସି କିଣିପାରିବେ ଆଦିବାସୀ ମେଳାକୁ। ଏସବୁ ପ୍ରାଇସ୍ କେତେ ଅଛି? ଏଇଟା 80 ଟଙ୍କା। ଆଉ ଦେଶୀ, ଆଉ ସେଥିପାଇଁ ଟିକେ ରହିବ ପ୍ରାଇସ୍ ଅଧିକା ନା? କଣ ଏଇଟା ଦିଦି?
ଠେଠରି।
ଟେଟ୍ରି। ହଁ, ଏଇଟା କୋଉଥିରେ ତିଆରି ହେଇଛି?
ଚାଉଳ।
ଚାଉଳରେ, ଓନ୍ଲି ଚାଉଳ। ଆମ ଅରୁଆ ଚାଉଳ ନା ଉଷୁନା ଚାଉଳରେ ହେଇଛି?
ଅରୁଆ ଚାଉଳ।
ଅରୁଆ ଚାଉଳରେ ହେଇଛି। ଏଟା ପ୍ରାଇସ୍ କେତେ ଅଛି?
40 ଟଙ୍କା।
40 ଟଙ୍କା। ଆଉ ଏପଟ ସାଇଡରେ ଆମର ରାସନ ଜିନିଷ ସବୁ ବିକ୍ରି ହଉଛି, ସବୁ ଯାକ ଦେଶୀ ଜିନିଷ ବିକ୍ରି ହଉଛି।
ହରିଡ଼ା ଠାରୁ ଆରମ୍ଭ କରି ଡାଲି ଚାଉଳ ସବୁ ବିକ୍ରି ହେଉଛି। ଆପଣମାନେ ଦେଖିପାରୁଥିବେ, ଗୁଡ଼ ଠାରୁ ଆରମ୍ଭ କରି ଚିନି ପର୍ଯ୍ୟନ୍ତ ସବୁ ଭେରାଇଟିର ଜିନିଷ ସବୁ ବିକ୍ରି ହେଉଛି। ଆପଣମାନେ ଚାହିଁଲେ ଆଦିବାସୀ ମେଳାକୁ ଆସି କିଣିପାରିବେ। ଏଠି ଦେଖନ୍ତୁ, ଆମର ତେଜପତ୍ର ଠାରୁ ଆରମ୍ଭ କରି ମୁଢ଼ି ପର୍ଯ୍ୟନ୍ତ ସବୁ ବିକ୍ରି ହେଉଛି। ଆପଣ କୋଉଠୁ ଆସିଛନ୍ତି?
ଆମେ ମୟୂରଭଞ୍ଜରୁ ଆସିଛେ।
ମୟୂରଭଞ୍ଜ। ଯୋଉ ସାମଗ୍ରୀ ଆପଣ ଆଣିଛନ୍ତି, ଆପଣ ନିଜେ ତିଆରି କରିଛନ୍ତି ନା?
ହଁ, ନିଜେ ତିଆରି ସବୁ।
ମାନେ ଜଙ୍ଗଲରୁ ସବୁ ସଂଗ୍ରହ କରି ଘରେ ସବୁ ତିଆରି କରି ଆଣିଛନ୍ତି, ବିକ୍ରି କରୁଛନ୍ତି ନା?
ସଂଗ୍ରହ କରି, ନିଜେ ସଂଗ୍ରହ କରିକି ନେଇ ଆସେ। ଏଇଟା ଦେଖନ୍ତୁ, ଆମେ ଯେତିକି ଜିନିଷ ନେଇକି ଆସିଛେ ସବୁ ନିଜ ଘରୋଇ ଜିନିଷ, ଘରୋଇ ପ୍ରଚାର। ଆଉ ଯେତକ ଏଇ ରହୁଛି ଏଇ ସବୁ।
କୁହନ୍ତୁ।
ସବୁ ଦେଖନ୍ତୁ, ଜିରା ହେଲା ଯେ କି ମୁଗ ହେଲା, ବିରି ହେଲା, ଏସବୁ ଆମ ନିଜ ପ୍ରଡକ୍ଟ ସବୁ।
କୁହନ୍ତୁ। କରଞ୍ଜ ତେଲ ଠାରୁ ଆରମ୍ଭ କରି ଆମର ମହୁ ପର୍ଯ୍ୟନ୍ତ ଭାଇ ଆମର ସବୁ ବିକୁଛନ୍ତି, ଝୁଣା ବି ବିକ୍ରି କରୁଛନ୍ତି।
ଝୁଣା ବି ବିକ୍ରି।
ଆପଣ ଏଠି ପୁରା ଦେଶୀ ଜିନିଷ ଆପଣମାନେ ଯଦି ଚାହୁଁଛନ୍ତି କିଣିବାକୁ, ଆମର ଆଦିବାସୀ ମେଳାକୁ ପଳେଇ ଆସିବେ, ଦେଶୀ ଜିନିଷ ଆରାମସେ କିଣିକି ପାରିବେ।
ଦେଶୀ। 18 ନମ୍ବର ଷ୍ଟଲକୁ ପଳେଇ ଆସିବେ।
ଆଜ୍ଞା। ଆଉ ଏପଟେ ଦେଖିପାରୁଥିବେ, ଆମର କାଠ ମସଲା ସବୁ ବିକ୍ରି ହେଉଛି। ଆମେ ଯୋଉ ଦୋକାନରୁ କିଣୁଛେ 10 ଟଙ୍କା 5 ଟଙ୍କା ଦେଇକିରି, ଏମାନେ ଜଙ୍ଗଲରୁ ସଂଗ୍ରହ କରନ୍ତି। ଆମେ ଏଇଆକୁ ସବୁ ୟୁଜ୍ କରୁଛେ ଆମେ ଘରେ। ଆଉ ଏଇଟା ଦିଦି କ'ଣ? ଏଇ ଯୋଉ ହଳଦୀ ଭଳିଆ ଦେଖାଯାଉଛି, ଏଇଟା କ'ଣ ଦିଦି? ଏଇ ଯୋଉ ଜିନିଷଟା ଦେଖୁଛନ୍ତି, ଏଇଟା ଡାଲମା ମସଲା। ଏଇଟା ସବୁ ଆପଣମାନେ ସବୁ ଜଙ୍ଗଲରୁ ସଂଗ୍ରହ କରନ୍ତି ନା? ଆପଣ ଆସିଛନ୍ତି କୋଉଠୁ?
ଆମେ ପାନପୋଷରୁ ଆସିଛୁ।
ଭାନପୋଷ?
ପାନପୋଷ।
ପାନପୋଷ, ଆମର ସୁନ୍ଦରଗଡ଼ ନା? ହଁ, ଆକୁ ସବୁ ଆପଣ ନିଜେ ସଂଗ୍ରହ କରି ବିକୁଛନ୍ତି।
200 ଟଙ୍କା କେଜି।
ଆପଣମାନେ ଦେଖିପାରୁଥିବେ କେମିତି ସବୁ ସାମଗ୍ରୀ, ସବୁ ମସଲା ଜିନିଷ ସବୁ ବିକ୍ରି ହେଉଛି। ଆମର ଗୁଜୁରାତି ଠାରୁ ଆରମ୍ଭ କରି ଆମର ହରିଜଡ଼ା ବାହାଡ଼ା ପର୍ଯ୍ୟନ୍ତ ଜିରା ସବୁ ବିକ୍ରି ହେଉଛି। ଏମାନେ ନିଜେ ତିଆରି କରି ବିକୁଛନ୍ତି। ଏମାନେ ଆସିଛନ୍ତି ଆମର ସୁନ୍ଦରଗଡ଼ରୁ ଆସିଛନ୍ତି। ଆଉ ଏଇଟା ଦେଖିପାରୁଥିବେ ଆମର ଆଦିବାସୀ ମାନଙ୍କର ହାଟ। ହାଟ ଭିତରୁ ଏଣ୍ଟ୍ରି କରିବା, କ'ଣ କ'ଣ ସବୁ ବିକ୍ରି ହେଉଛି ଦେଖିବା। ଏଠି ଦେଖିପାରୁଥିବେ, ଏଠି ସବୁ କ'ଣ କ'ଣ ବିକ୍ରି ହେଉଛି ଦେଖନ୍ତୁ। ବଡି ଠାରୁ ଆରମ୍ଭ କରି ଏସବୁ କ'ଣ ବଡି? ବଡି ପ୍ରାଇସ୍ କେତେ ଅଛି ସବୁ? ଏଇଟା ଆପଣ ନିଜେ ତିଆରି କରୁଛନ୍ତି ନା? ଦେଖନ୍ତୁ କେତେ ଭେରାଇଟିର ସବୁ। ଏସବୁ କ'ଣ? ଏଇଟା ମାନେ ଛାଣିକିରି ଖାଇବା ପାଇଁ ନା? ହଁ, ଆମେ ଯେମିତି ପାମ୍ପଡ଼ ସବୁ ଇଏ କରୁଛେ, ଗୁପଚୁପ ଇଏ କରୁଛେ, ସେମିତି ଆପଣ ଏଇଟା କଞ୍ଚା ମାଲ ୟାକୁ ଛାଣିକିରି ଖାଇବ ଆଉ ନା? ଏଠି ଦେଖନ୍ତୁ, ଆଦିବାସୀ ମାନେ ଯୋଉ ଅଳଙ୍କାର ସବୁ ବ୍ୟବହାର କରୁଥିଲେ, ସେସବୁ ଏଠି ଟଙ୍ଗା ହେଇ ବିକ୍ରି ହେଉଛି। ଦେଖିପାରୁଥିବେ ଆଦିବାସୀ ମାନେ କୋଉ କୋଉ ଜିନିଷ ସବୁ ବ୍ୟବହାର କରୁଥିଲେ, ବେକରେ ପକଉଥିଲେ। ଆମେ ଯେମିତି ଲକେଟ ପକଉଛେ, ସେମିତି ଆଦିବାସୀ ମାନେ ଏଇ ମାଳି ଗୁଡାକ ସବୁ ପକଉଥିଲେ ବେକରେ। ଆପଣ କୋଉଠୁ ଆସିଛନ୍ତି? ଢେଙ୍କାନାଳ। ଏଇ ଯୋଉ ଗୁଡାକ ସାମଗ୍ରୀ ସବୁ ଆଣିଛନ୍ତି, ଏସବୁ ନିଜେ ତିଆରି କରୁଛନ୍ତି ନା? ନିଜେ ବନା ହଉଛି ନା? ଦେଖିପାରୁଥିବେ ଆପଣମାନେ କେମିତି ସବୁ ଡିଜାଇନରେ ସବୁ ଏଗୁଡାକ ଯୋଉ ସବୁ ତିଆରି ହେଇଛି, ଏସବୁ ପିତ୍ତଳରେ ହେଇଛି ନା ଦିଦି?
ପିତ୍ତଳର ସବୁ ହ୍ୟାଣ୍ଡମେଡ୍।
କଣ କହିଲେ?
ପିତ୍ତଳର ସବୁ ହାତ ତିଆରି।
ହାତ ତିଆରି ପିତ୍ତଳରେ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ବଢିଆ ବଢିଆ ଡିଜାଇନରେ ସବୁ। ଏସବୁ କଣ ଦିଦି, ଲକେଟ? ହଁ, ପିତ୍ତଳର ଲକେଟ। ଆମେ ଯେମିତି ବ୍ୟବହାର କରୁଛେ ଲକେଟ ଠାକୁରଙ୍କର, ସେମିତି ଆମର ଆଦିବାସୀ ମାନେ ଏମିତି ଲକେଟ ସବୁ ବ୍ୟବହାର କରୁଥିଲେ। ଏଠି ଦେଖିପାରୁଥିବେ, ଇଏ ତ ଆମର ଠାକୁରଙ୍କ ଓମ୍ ସବୁ। ଆଉ କେମିତି ସବୁ ଡିଜାଇନର ସବୁ ତିଆରି ହେଇଛି ଦେଖିପାରୁଥିବେ ଆପଣମାନେ। କେମିତିଆ କେମିତିଆ ସବୁ ସାମଗ୍ରୀ ସବୁ ବ୍ୟବହାର କରୁଥିଲେ ଦେଖିପାରୁଥିବେ। ଏବେ ଆଉ ସବୁ ଏସବୁ ଦେଖିବାକୁ ମିଳୁନି ନା ଦିଦି? ଏବେ ଆଉ ଏସବୁ ଦେଖିବାକୁ ମିଳୁନି, ସବୁ ଲୋପ ପାଇଗଲାଣି ନା? ହଁ, ଏଟା ରଖିଛନ୍ତି, ସଞ୍ଚୟ କରି ରଖିଛନ୍ତି। ଏଠି ଦେଖିପାରୁଥିବେ କେମିତି ସବୁ ଡିଜାଇନର ହେଇଛି, ବଢିଆ ସୁନ୍ଦର ଲାଗୁଛି। ଏସବୁ ମୂର୍ତ୍ତି ନା ଦିଦି?
ଆଦିବାସୀଙ୍କର ସେ କେମିତି ବହି ପଢୁଥିଲେ, କେମିତି ତାଙ୍କର ବାଜା ସବୁ ବାଦ୍ୟ ସବୁ ଇଏ କରୁଥିଲେ, ସେ ସବୁ ଜିନିଷ ଆମର କିଏ କିଏ ଢୋଲକି ବଜଉଛି, କିଏ କିଏ ମାନେ ଯୋଉ ବାଜା ସବୁ ବଜଉଛନ୍ତି, ତୁରି ବଜଉଛନ୍ତି, ସେ ସବୁ ଜିନିଷକୁ ଆମେ ଇଏ କରି ବନଉଛୁ, ସେ ତିଆରି କରୁଛନ୍ତି। ତାଙ୍କ ସେ ଯୋଉ ଲୁଚି ଯାଉଥିଲେ ସବୁ, ତାଙ୍କୁ ବାହାରକୁ ଆଣିବା ପାଇଁ ଆମେ ସବୁ ପ୍ରୟାସ କରୁଛୁ।
ହଁ, ଦେଖିପାରୁଥିବେ କେମିତି ସବୁ ବିକ୍ରି ହଉଛି। ଆମର ଆଦିବାସୀ ମାନଙ୍କର ସବୁ ସାମଗ୍ରୀ ସବୁ ବିକ୍ରି ହଉଛି, ଦେଖିପାରୁଥିବେ ଆପଣ। ଆମର ଯେମିତି ଫଟୋ ଘରେ ଟାଙ୍ଗୁଛେ, ସେମିତି ଆଦିବାସୀ ମାନେ ଏମିତି ଡିଜାଇନ ଫଟୋ କରି ରଖୁଥିଲେ।
ଏଇଟା ସବୁ ଜିନିଷ।
ଆଉ ଏପଟ ସାଇଡରେ ଦେଖିପାରୁଥିବେ ଆମର ଆଦିବାସୀ ମାନଙ୍କର କଳା ବସ୍ତୁ। ଭିତରକୁ ଯିବା, କଣ କଣ ସବୁ ବସ୍ତୁ ସେମାନେ ବ୍ୟବହାର କରୁଥିଲେ, ଚାଲନ୍ତୁ ଦେଖିବା।
ଏଠି ଦେଖିପାରୁଥିବେ ଆମର ଆଦିବାସୀ ମାନେ କୋଉ କୋଉ ବ୍ୟବହାର ସବୁ କରୁଥିଲେ, କୋଉ ବସ୍ତୁ ସବୁ। ଦେଖନ୍ତୁ କେମିତି ଜଗନ୍ନାଥ ତିଆରି ହେଇଛନ୍ତି, ଧାନରେ ତିଆରି ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ଆମର ଜଗନ୍ନାଥ ମହାପ୍ରଭୁ। କେମିତି ସବୁ ବନା ହେଇଛି ଆମର ଧାନରେ। ଏଇ ଯୋଉ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଏ କେବଳ ଧାନରେ ତିଆରି ହେଇଛି। ଦେଖିପାରୁଥିବେ ଆମର ଆଦିବାସୀ ମାନେ ଏମିତି ଚଟ ବ୍ୟବହାର କରୁଥିଲେ। ଆମେ ଯଦି ଛାପା ପକେଇ ବସୁଛେ, ଏଇଟା ଆଦିବାସୀ ମାନେ ପକେଇ ବ୍ୟବହାର କରୁଥିଲେ। ଦେଖନ୍ତୁ, ବିଭିନ୍ନ ଭେରାଇଟିର ସବୁ ତିଆରି ତାଙ୍କର ବସ୍ତୁ। ଦେଖିପାରୁଥିବେ ଆମର ଆଦିବାସୀ ମାନେ ଯୋଉ ଜିନିଷ ସବୁ ବ୍ୟବହାର କରୁଥିଲେ, ତାର ସବୁ ନମୁନା ଥୁଆ ହେଇଛି। ତ ଦେଖିପାରୁଥିବେ କେମିତି ଡିଜାଇନର ସବୁ ତିଆରି ହେଇଛି ଆମର ଗ୍ଲାସ। ଭାଇ, ଏଇ ଯୋଉ ସାମଗ୍ରୀ ସବୁ ବିକ୍ରି କରୁଛନ୍ତି, ଏସବୁ ଆପଣ ନିଜେ ତିଆରି କରୁଛନ୍ତି? ନିଜେ ତିଆରି କରୁଛନ୍ତି ନା? ଏଇ ଯୋଉ ସାମଗ୍ରୀ ଆପଣମାନେ ଦେଖୁଛନ୍ତି, ଭାଇ ଆମର ନିଜେ ତିଆରି କରି ବିକ୍ରି କରୁଛନ୍ତି। ଏଗୁଡାକ କୋଉଥିରେ ତିଆରି ହେଇଛି?
କାନଭାସ।
କୋଉଥିରେ?
କାନଭାସ।
କାନଭାସ, କାନଭାସ ମେଟେରିଆଲ।
କଲରରେ ହେଇଛି।
ଆଜ୍ଞା, ଏସବୁ ସେ କାନଭାସ ମେଟାଲ।
କାନଭାସ। ଏଟା ଗଣ୍ଡ ଟ୍ରାଇବର ପେଣ୍ଟିଂ, ଗଣ୍ଡ ପେଣ୍ଟିଂ।
ଆଜ୍ଞା, ଏଠି ଦେଖିପାରୁଥିବେ କେମିତି କଇଁଚ ତିଆରି ହେଇଛି ଧାନରେ। ଏଠି ଏ ତ କାଚରେ ତିଆରି ଆଉ।
କାଚ, ଆମର ଗ୍ଲାସ ପେଣ୍ଟିଂ ହେଇଛି ସବୁ କଇଁଚ।
ଏଠି ଆପଣମାନେ ଦେଖିପାରୁଥିବେ, ଆମର ଯେମିତି ଆମେ ଆଗରୁ ହେଁସ ମସିଣା ବ୍ୟବହାର କରୁଥିଲେ, ସେମିତି ଆଦିବାସୀ ମାନେ ଆମର ଖଜୁରୀ ପତ୍ରରେ ତିଆରି ଆମର ହେଁସ ମସିଣା ବ୍ୟବହାର କରୁଥିଲେ। ଏଠି ଦେଖନ୍ତୁ, ଆମର ଭାଇ ଜଣେ ତିଆରି କରୁଛନ୍ତି। ଭାଇ, ସେଠି କଣ ତିଆରି ହଉଛି? କଣ ଟୁପା? ସେଟା କଣ ଆମେ ବୁଝିପାରିବୁନୁ। ଆଉ ଶିଆଳି ପଟ, ଆମର ଯୋଉ କିଆ ଯୋଉ ପଟ ତ, ଶିଆଳି ଗଛ। ଓ, ଶିଆଳି ଗଛରେ ଆପଣ ତିଆରି କରୁଛନ୍ତି। ପାଚିଆ, ପାଚିଆ, ହଁ, ଆମେ ସେଟା ପାଚିଆ କହୁଛୁ। ଆଉ ମାନେ ଶିଆଳି ପତ୍ରରେ ଏସବୁ ଛେଲି ନା, ଛେଲିରେ ତିଆରି କରୁଛନ୍ତି ଆପଣ। ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ଶିଆଳି ଗଛର ଯୋଉ ଛେଲିରେ ତିଆରି ହେଇଛି, ଆମର ଶିକା ତିଆରି ହେଇଛି, ଆଉ ବ୍ୟାଗ ତିଆରି ହେଇଛି। ଆଉ ଏଠି ଗୋଟେ ଦେଖନ୍ତୁ, ପାଚିଆ ତିଆରି ହେଇଛି। ଏଇଟା ଗଛର ଛେଲି, ଆମର ଶିଆଳି ଗଛର ଛେଲିରେ ତିଆରି ହେଇଛି। ଆମର ମଉସା ତିଆରି କରୁଛନ୍ତି। ଆପଣ କୋଉଠୁ ଆସିଛନ୍ତି? କରଞ୍ଜିଆ, ମୟୂରଭଞ୍ଜରୁ ଆସିଛନ୍ତି ନା? ଆପଣ ଏ ବ୍ୟବସାୟ ଏବେ ବି ଚଲେଇଛନ୍ତି ନା? ଏବେ ବି ଚାଲିଛି। ଆଉ ଏଠି ଦେଖିପାରୁଥିବେ ଆମର ଗଣେଶଙ୍କର ମୂର୍ତ୍ତି। ଦେଖନ୍ତୁ, ବିଭିନ୍ନ ଭେରାଇଟିର ସବୁ ମୂର୍ତ୍ତି ରଖାହେଇଛି, ହାତୀ ଠାରୁ ଆରମ୍ଭ କରି ଘୋଡ଼ା ପର୍ଯ୍ୟନ୍ତ। କହିଲେ, ଏଇ ଯୋଉ ମୂର୍ତ୍ତି ଯାକ ଆପଣ ବିକ୍ରି କରୁଛନ୍ତି, ଏଇ ମୂର୍ତ୍ତି ଗୁଡାକ ଆପଣ ନିଜେ ତିଆରି କରୁଛନ୍ତି? ଏସବୁ କୋଉଥିରେ ତିଆରି ହେଇଛି?
ଶାଗୁଆନ କାଠରେ ତିଆରି ହେଇଛି।
ଶାଗୁଆନ କାଠ?
ଆଜ୍ଞା।
ଏସବୁ ଯେତିକ ସବୁ ରଖା ହେଇଛି ମୂର୍ତ୍ତି, ସବୁ ଯାକ ଶାଗୁଆନ କାଠରେ?
ଶାଗୁଆନ କାଠ।
ଏଟା ଲାଗୁଛି ଯେମିତି ଆମର ମାଟିରେ ତିଆରି ଭଳିଆ।
ପଲିସ।
ଯିଏ ବି ଦେଖିବ, ଏମିତି ପଲିସ ହେଇଛି ନା, ଯିଏ ବି ଦେଖିବ କହିବ ମାଟିରେ ତିଆରି ହେଇଛି, କିନ୍ତୁ କାଠରେ ହେଇଛି। ଏଇଟା କିନ୍ତୁ ଆଚମ୍ବିତ କଥା। ଦେଖିପାରୁଥିବେ ଆପଣ ଶଗଡ଼ ଗାଡି। ଏଇଟା ଦେଖନ୍ତୁ, ସେଇ ଇଏରେ ହେଇଛି, ସବୁ ଶାଗୁଆନ କାଠରେ ହେଇଛି।
ନା, ଏଇଟା ଶିଶୁ।
ଶିଶୁ କାଠରେ ହେଇଛି।
ଏଇଟା ମର୍ଣ୍ଣିଂ ୱାକ୍ ଷ୍ଟିକ୍, ଶିଶୁ କାଠ।
ଏଇଟା ମର୍ଣ୍ଣିଂ ୱାର୍କ ପାଇଁ ନା? ଇଏ ହାତୀ ସେଇ ଶାଗୁଆନ କାଠ?
ଶାଗୁଆନ, ଶାଗୁଆନ।
ଆଉ ଇଏ ଗଣେଶ?
ସବୁ ଶାଗୁଆନ। ଆଉ ସବୁ ଏଇ ବାଡି ଛାଡିକି
ଏ ଯେତିକ ସବୁ ଦେଖୁଛନ୍ତି, ସବୁ ଯାକ ଶାଗୁଆନ କାଠରେ ତିଆରି।
ଆଜ୍ଞା।
ଆପଣ ଦେଖିପାରୁଥିବେ କେମିତି ସବୁ ଡିଜାଇନର ବଢିଆ ବଢିଆ ଠାକୁରଙ୍କ ମୂର୍ତ୍ତି ଶାଗୁଆନ କାଠରେ ହେଇଛି। ଆପଣଙ୍କୁ ଲାଗୁଥିବ ଇଏ ଯେମିତି ସିମେଣ୍ଟରେ ହେଇଛି କି ମାଟିରେ ହେଇଛି, କିନ୍ତୁ ଏ ଶାଗୁଆନ କାଠରେ ତିଆରି ହେଇଛି ସବୁ। ଦେଖିପାରୁଥିବେ କେତେ ବଢିଆ ବଢିଆ ଡିଜାଇନର ସବୁ ମୂର୍ତ୍ତି ତିଆରି ହେଇଛି ଶାଗୁଆନ କାଠରେ। ଭାଇ ଆମର ଏବେ କହୁଥିଲେ ଏସବୁ ଶାଗୁଆନ କାଠରେ ହେଇଛି।
ଶାଗୁଆନ କାଠ।
ଯେତିକ ସବୁ ତିଆରି ହେଇଛି, ସବୁ ଯାକ ଶାଗୁଆନ କାଠରେ ତିଆରି। ଆଉ ଏପଟ ସାଇଡରେ ଦେଖିପାରୁଥିବେ, ଆମେ ଯେମିତି ଘରେ ସବୁ ଫୁଲ ଫୁଲ ସଜଉଛେ, ସେମିତି ଆଦିବାସୀ ମାନେ ଏମିତି ସବୁ ଘର ସଜଉଥିଲେ। ଦେଖିପାରୁଥିବେ, ସବୁ ବାଉଁଶରେ ତିଆରି ହେଇଛି। ଏସବୁ ଯେତିକ ଦେଖୁଛନ୍ତି, ସବୁ ଯାକ ବାଉଁଶରେ ତିଆରି। ଏଠି ଦେଖିପାରୁଥିବେ ଆମର ହ୍ୟାଙ୍ଗର। ଆମର ଆଗରୁ ତ ଏମିତି ବ୍ୟବହାର ହଉଥିଲା, ଏବେ ଆଉ ଏମିତି ନାହିଁ, ସବୁ ଗଡରେଜରେ ରଖି ଦଉଛନ୍ତି। ଏଠି ଦେଖନ୍ତୁ, ସବୁ କାଠରେ ତିଆରି ହେଇଛି ଆଉ ବାଉଁଶ ପାତିଆରେ ସବୁ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ, ସବୁ ଆମର ଯେତିକ ସବୁ ଜିନିଷ ଦେଖୁଛନ୍ତି, ସବୁ ଯାକ ଆମର ବାଉଁଶ ପାତିଆରେ ତିଆରି ହେଇଛି। ଯେତିକ ସାମଗ୍ରୀ ଦେଖୁଛନ୍ତି, ସବୁ ଯାକ ବାଉଁଶ ଆଉ କାଠରେ ତିଆରି ହେଇଛି ଘର ସଜେଇବା ପାଇଁ। ମୁଁ କହିଲି, ଏଗୁଡ଼ାକ ଯେଉଁ ସବୁ ସାମଗ୍ରୀ ଆପଣ ବିକୁଛନ୍ତି, ଏ ଯେଉଁ ସାମଗ୍ରୀ କୋଉଥିରେ ତିଆରି ହେଇଛି?
ଆମେ ଯୋଉ ଜିନିଷ ଗୁଡାକ ଏଠି ଆମ ଷ୍ଟଲରେ ବିକ୍ରି କରୁଛୁ, ସେଇ ଜିନିଷ ଗୁଡାକ ସବୁ ବାଉଁଶରେ ତିଆରି।
କେବଳ ବାଉଁଶରେ ତିଆରି?
ଆଜ୍ଞା।
ଆଉ କୋଉଥିରେ ତିଆରି ହେଇନି?
ଆଉ କୋଉଥିରେ ତିଆରି ହେଇନି।
ଆପଣମାନେ ଯୋଉ ଦେଖିପାରୁଥିବେ, ଏ ଯୋଉ ସବୁ ଜିନିଷ ସବୁ ଯାକ ଆମର ବାଉଁଶରେ ତିଆରି ହେଇଛି। ମୁଁ କହିଲି, ଏଇ ଯୋଉ ସାମଗ୍ରୀ ଆପଣ ବିକୁଛନ୍ତି, ୟାକୁ ନିଜେ ଆପଣ ତିଆରି କରିଛନ୍ତି?
ଆଜ୍ଞା, ଆମର ମା ମାନେ ସବୁ ଯୋଉ 30 ଜଣ ଆମର ଗ୍ରୁପ ଅଛି।
ଆଜ୍ଞା, ଆପଣଙ୍କ ଯୋଉ SHG group?
Producer group. Producer group ଅଛି, ପିଜି ଗ୍ରୁପ। ସେ ପିଜି ଗ୍ରୁପ ର ପିଲାମାନେ ସବୁ ଜିନିଷ ତିଆରି କରୁଛନ୍ତି।
ଆଜ୍ଞା, ନିଜ ହାତ ତିଆରି ଆଉ ନା?
ନିଜ ସବୁ ହାତ ତିଆରି। ଏଠି ଯେତେ ସବୁ ଆମର ଦେଖୁଛନ୍ତି, ପେନ୍ ଷ୍ଟାଣ୍ଡ ହେଲା, ବ୍ରଶ ଷ୍ଟାଣ୍ଡ ହେଲା, ଫ୍ଲାୱାର ଭେସ୍ ହେଲା, ଡଙ୍ଗା ହେଲା, ଆପଣଙ୍କର ଫ୍ରୁଟ୍ସ ବାସ୍କେଟ, ସବୁ ଆମର ନିଜ ହାତ ତିଆରି ଜିନିଷ।
ସବୁ ବାଉଁଶ ପାତିଆରେ ତିଆରି ନା?
ବାଉଁଶ ପାତିଆରେ ତିଆରି।
ଧନ୍ୟବାଦ ଦିଦି। ଆଉ ଏଠି ଦେଖିପାରୁଥିବେ, ଆମର ଆଦିବାସୀ ମାନଙ୍କର ସବୁ ଚୁଡ଼ି ବିକ୍ରି ହଉଛି। ଆମର ଆଦିବାସୀ ମାନେ ଏଇ ଚୁଡ଼ି ସବୁ ବ୍ୟବହାର କରୁଥିଲେ। ମୁଁ କହିଲି, ଏଇ ଯୋଉ ଚୁଡ଼ି ଆପଣ ବିକ୍ରି କରୁଛନ୍ତି, ଆପଣ ନିଜେ ତିଆରି କରୁଛନ୍ତି?
ହଁ।
ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ଏଇ ଯୋଉ ସବୁ ମେଟେରିଆଲ କୋଉଥିରେ ତିଆରି?
ଲାଖରେ ତିଆରି ହେଇଛି।
ଲାଖ, ହଁ, କୋଉଥିରେ ସବୁ ତିଆରି ହେଇଛି?
ଲାଖ।
ଲାଖ, କେବଳ ଲାଖରେ ତିଆରି ହେଇଛି?
ହଁ।
ଯେତିକ ସବୁ ଚୁଡ଼ି ସବୁ ଯାକ ଲାଖରେ ତିଆରି?
ଲାଖ ତିଆରି।
ଆଉ କିଛି ବ୍ୟବହାର ହଉନି?
ଲାଖ ସାଙ୍ଗରେ ଯାହା ମିଶିବା, ଯାହା କଲର କି ସେଇ ସବୁ ଜିନିଷ ମିଶୁଛି।
ହଁ, କିନ୍ତୁ ଲାଖ ଗଛରେ ଏସବୁ ତିଆରି ହଉଛି ଆଁ?
ହଁ।
ଏଟା ଲାଖ ଗଛଟା ନା ଦିଦି?
ଗଛରୁ ବାହାରେ ତାର ଗୋଟେ ପୋକ ଦେହରୁ ଅଠା ବାହାରେ, ସେଇଟା।
ଅଠା, ଲାଖ ଗଛର ଅଠାରୁ ସବୁ ଏ ପ୍ରସ୍ତୁତ ହେଇଛି ନା? ଆପଣମାନେ ଦେଖିପାରୁଥିବେ କେମିତି ସବୁ ଚୁଡ଼ି ତିଆରି ହେଇଛି, ଆମର ଲାଖ ଗଛର ଅଠାରୁ ତିଆରି ହେଇଛି। ଯେତିକି ସବୁ ଚୁଡ଼ି ଦେଖୁଛନ୍ତି, ସବୁ ଯାକ ଚୁଡ଼ି ଆମ ଲାଖ ଗଛର ଅଠାରୁ ତିଆରି ହେଇଛି। ଓହୋ।
200 ଟଙ୍କା ପେୟାର।
ଆପଣମାନେ ଚାହିଁଲେ ଆସିକି ଚୁଡ଼ି ବି କିଣିପାରିବେ। ଭେରାଇଟି ଭେରାଇଟି ଚୁଡ଼ି ଅଛି। ପ୍ରାଇସ୍ ବି ସବୁ, ପ୍ରାଇସ୍ କେତେ, ଷ୍ଟାର୍ଟିଂ କେତେ ଅଛି?
50 ଟଙ୍କାରୁ ଷ୍ଟାର୍ଟିଂ।
କେତେ, 25 ଟଙ୍କା?
50।
50 ଟଙ୍କାରୁ ଷ୍ଟାର୍ଟିଂ। ହାଇଏଷ୍ଟ କେତେ ଅଛି?
300, 400।
300, 400, ଯୋଉ ଭେରାଇଟିର ନେଇପାରିବ।
ହଁ।
ଆଉ ଏପଟ ସାଇଡରେ ଦେଖିପାରୁଥିବେ, ଆମର ମାଟିରେ ତିଆରି ସବୁ ଜିନିଷ ତିଆରି ହେଇଛି। ମାଟି ହାଣ୍ଡି ଠାରୁ ଆରମ୍ଭ କରି କୁମ୍ପି ପର୍ଯ୍ୟନ୍ତ ସବୁ ବିକ୍ରି ହେଉଛି ଆମର ମାଟିରେ ତିଆରି। ଦୀପ ଠାରୁ ଆରମ୍ଭ କରି ଆମର ଝୁଣା ଦବା ଯୋଉ ଜିନିଷ ସବୁ ମାଟିରେ ତିଆରି ହେଇଛି। ଆଉ ଏପଟ ସାଇଡରେ ଦେଖିପାରୁଥିବେ, ଆମର ଧାନରେ ତିଆରି ହେଇଛି। ବାବା, ସବୁ ଧାନରେ ତିଆରି ହେଇଛି ନା ଭାଇ? ହଁ, ଆପଣ କୋଉଠୁ ଆସିଛନ୍ତି? ନବରଙ୍ଗପୁର। ଭାଇ ଆମର ନବରଙ୍ଗପୁରରୁ ଆସିଛନ୍ତି। ଧାନରେ ତିଆରି ସବୁ ଜଗନ୍ନାଥଙ୍କ ମୂର୍ତ୍ତି କରିଛନ୍ତି, ବିଭିନ୍ନ ମୂର୍ତ୍ତି କରିଛନ୍ତି ଆମର ଧାନରେ। ଆପଣମାନେ ଦେଖିପାରୁଥିବେ କେମିତି ସବୁ ଧାନରେ ଡିଜାଇନରେ ସବୁ ତିଆରି ହେଇଛି ମୂର୍ତ୍ତି, କେବଳ ଧାନରେ, ଆଉ କିଛି ବ୍ୟବହାର ହେଇନି। ଧାନ ଆଉ ସୂତା, ଧାନ ଆଉ ସୂତାରେ ତିଆରି ହେଇଛି ନା?
ଗୋଟେ ଗୋଟେ ଧାନକୁ ବନ୍ଧା ଯାଇଛି।
ଆଜ୍ଞା, ଗୋଟେ ଗୋଟେ ଧାନ ବନ୍ଧା ହେଇକିରି ତିଆରି ହେଇଛି।
ବିନା ଅଠାରେ।
ବିନା ଅଠାରେ? ଏ ବାବା! ଆଉ ଏଠି ଦେଖିପାରୁଥିବେ, ଯେତିକ ସବୁ ମୂର୍ତ୍ତି ସବୁ ଯାକ ଆମର ଧାନ ଆଉ ସୂତାରେ ତିଆରି ହେଇଛି। ମୁଁ କହିଲି, ଏଇ ଯୋଉ ଧାନ ଆଉ ସୂତାରେ ତିଆରି ହେଇଛି, ଏଇଟା ଆପଣ ନିଜେ ତିଆରି କରିଛନ୍ତି ନା କାହାଠାରୁ କିଣିକିରି ଆଣିଛନ୍ତି?
ନିଜେ ଆମେ ତିଆରି କରୁଛୁ ସାର୍।
ଆପଣ ନିଜେ ତିଆରି କରିଛନ୍ତି। ଆପଣ ଆସିଛନ୍ତି କୋଉଠୁ?
ଆମେ ନବରଙ୍ଗପୁର ସାର୍।
ନବରଙ୍ଗପୁରରୁ ଆସିଛନ୍ତି। ଆପଣଙ୍କର ଏଇଟା ବ୍ୟବସାୟ?
ବ୍ୟବସାୟ।
ଏଇଟା ଆପଣ ତିଆରି କରୁଛନ୍ତି?
ଆଜ୍ଞା।
କେବଳ ସୂତା ଆଉ ଧାନ?
ଗଣେଶ, ଲକ୍ଷ୍ମୀ, ଗଣେଶ, ଧାନରେ ସବୁ ମଧ୍ୟ ତିଆରି ହଉଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, କୁମ୍ଭ, କଳସ ସବୁ ତିଆରି ହଉଛି ସାର୍।
ଏ ପ୍ରାଇସ୍ କେତେ ଅଛି ଏଟା କଳସଟା?
ଆଉ କଳସ 300 ଟଙ୍କା ସାର୍।
300 ଟଙ୍କା।
ଆଜ୍ଞା।
ଆଉ ଏଗୁଡ଼ାକ ସବୁ?
ଏଟା 400 ଟଙ୍କା ସାର୍।
400?
ଏଟା 400 ପଡ଼ିବ।
ଜଗନ୍ନାଥଙ୍କ ମୂର୍ତ୍ତି 400?
400, ଛୋଟ ଛୋଟ 300 ପଡୁଛି ସାର୍।
ହଁ। ଆଉ ଏଠି ଦେଖିପାରୁଥିବେ, ଏଠି କ'ଣ ବିକ୍ରି ହଉଛି, ମୁଁ ଟିକେ ପଚାରି ବୁଝି ଭାଇଙ୍କ ଠାରୁ। ହଁ, ଏଇ ଯୋଉ ସବୁ ସାମଗ୍ରୀ ଆପଣ ବିକୁଛନ୍ତି, ଏସବୁ କୋଉଥିରେ ତିଆରି ହେଇଛି?
ଇଏ ସବୁ ଆଲୁମିନିୟମ ଫଏଲରେ ହେଇଛି, ତାଳପତ୍ରରେ ହେଇଛି, କାନଭାସ ଉପରେ ହେଇଛି, ଏସବୁ ତିଆରି ହେଇଛି। ଏମିତି ସିଲ୍କ କପଡ଼ା ଉପରେ ହେଇଛି ସବୁ। ଆଉ ଘଣ୍ଟା ଅଛି, ଗଣ୍ଡ ପେଣ୍ଟିଂ ହେଇଛି।
ଆପଣମାନେ ଦେଖିପାରୁଥିବେ କେମିତି ସବୁ ଡିଜାଇନରେ ସବୁ ବନେଇଛନ୍ତି। ଭାଇ, ଆପଣ ଏଇ ଯୋଉ ସବୁ ସାମଗ୍ରୀ ଆପଣ ବିକୁଛନ୍ତି, ଆକୁ ସବୁ ଆପଣ ନିଜେ ତିଆରି କରିଛନ୍ତି?
ହଁ, କିଛି ଆମେ ତିଆରି କରିଛୁ, କିଛି ଲୋକ ପିଲାମାନେ ବି କରିଛନ୍ତି।
ମାନେ ଆମର ଯୋଉ SHG group, ସେଇଟା ତ ଗୋଟେ ସଂସ୍ଥା ହେଇଯାଇଛି ନା?
ହଁ। ଆଜ୍ଞା।
ସେଇ ଲୋକମାନେ ସବୁ ଆକୁ ସବୁ ତିଆରି କରି ଆପଣଙ୍କୁ ଦଉଛନ୍ତି, ଆପଣ ବିକ୍ରି କରୁଛନ୍ତି ନା?
ଆଜ୍ଞା।
ଧନ୍ୟବାଦ ଭାଇ।
ଓକେ।
କହିଲେ ଏଇ ଯୋଉ ଜିନିଷ ସବୁ ଆପଣ ବିକ୍ରି କରୁଛନ୍ତି, ଏସବୁ କୋଉଥିରେ ତିଆରି ହେଇଛି?
ବଡ଼ା ମୁଗୁନି ପଥର।
ମୁଗୁନି ପଥର?
ଆଜ୍ଞା।
କେବଳ ମୁଗୁନି ପଥରରେ ତିଆରି ନା ଆଉ କଣ ଆ ଦେହରେ ମିଶିଛି?
ନାଇଁ, ଖାଲି ପଥର, ମୁଗୁନି ପଥର ହିଁ ତିଆରି ହେଇଛି।
କେବଳ ମୁଗୁନି ପଥରରେ ତିଆରି। ଶିବଲିଙ୍ଗ ଠାରୁ ଆରମ୍ଭ କରି କଇଁଚ ପର୍ଯ୍ୟନ୍ତ, ମାଛ।
ମାଛ।
ଇଏ ହେଲା ଆମର ଅଦା ଛେଚିବା ପାଇଁ।
ଅଦା ଛେଚିବା ପାଇଁ କୁଟୁଣି।
ଇଏ ବି ସେଇ ହେଇଛି?
ହଁ, ମୁଗୁନି ପଥର।
ସବୁ ମୁଗୁନି ପଥରରେ ତିଆରି ନା?
ଆଜ୍ଞା।
ଶିଳ ଠାରୁ ଆରମ୍ଭ କରି ସବୁ ଚକି ପର୍ଯ୍ୟନ୍ତ ସବୁ।
ସବୁ।
ସବୁ ମୁଗୁନି ପଥର।
ସବୁ ମୁଗୁନି ପଥର।
ଆପଣମାନେ ଯେଉଁ ସବୁ ଜିନିଷ ଦେଖୁଛନ୍ତି, ସବୁ ଯାକ ଆମର ଏଇ ମୁଗୁନି ପଥରରେ ତିଆରି ହେଇଛି। ଆପଣ କୋଉଠୁ ଆସିଛନ୍ତି?
ଖିଚିଂ ଅର୍ଜୁନ ବିଲା ଗ୍ରାମ, ଅର୍ଜୁନ ବିଲା, ଖିଚିଂ ଆମର।
ଡିଷ୍ଟ?
ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ।
ମୟୂରଭଞ୍ଜ ନା? ମୟୂରଭଞ୍ଜରୁ ଆସିଛନ୍ତି।
ସୁକୁଡ଼ି ବ୍ଲକ।
ଆଉ ଏପଟ ସାଇଡରେ ଦେଖିପାରୁଥିବେ, ଆଦିବାସୀ ମାନେ ଯୋଉ ଆମର ଗାମୁଛା, ଲୁଙ୍ଗି ସବୁ ବ୍ୟବହାର କରୁଥିଲେ, ଏଠି ସବୁ ଟଙ୍ଗା ହେଇଛି, ବିକ୍ରି ବି ହଉଛି। ଆଦିବାସୀ ମାନେ ଏଇ ସବୁ ଗାମୁଛା, ଲୁଙ୍ଗି ସବୁ ବ୍ୟବହାର କରୁଥିଲେ, ଦେଖିପାରୁଥିବେ ଆପଣ। ଭାଇ, ଏସବୁ କଣ? ଗାମୁଛା। ଆଦିବାସୀ ମାନେ ସବୁ ବ୍ୟବହାର କରୁଥିଲେ ଆଉ ନା? ଆପଣମାନେ ଦେଖିପାରୁଥିବେ, ଆଦିବାସୀ ମାନେ ଯୋଉ ଗାମୁଛା ସବୁ ବ୍ୟବହାର କରୁଥିଲେ, ଏସବୁ ବିକ୍ରି ହଉଛି ଆମର ଆଦିବାସୀ ମେଳାରେ। ଏ ପ୍ରାଇସ୍ କେତେ ଅଛି ଗାମୁଛା? 100 ଟଙ୍କା। ଚାରି ହାତିଆ ନା? ତ ଯେତିକି ସବୁ ଗାମୁଛା, ଏ ସବୁ ଗାମୁଛା, ଏ ସବୁ ଗାମୁଛା ନା? ଆଜ୍ଞା, ଏଇ ଯୋଉ ସାଇଡରେ ଯୋଉ ଟଙ୍ଗା ହେଇଛି ଶାଢୀ, ସେ ପ୍ରାଇସ୍ କେତେ ଅଛି? 9500। ବାବା, ଦେଖନ୍ତୁ ଆଦିବାସୀ ମାନଙ୍କର ଶାଢୀ କେମିତି ବ୍ୟବହାର କରୁଥିଲେ। ପ୍ରାଇସ୍ ଅଛି 10,000। କଟନ ଭଳିଆ ଲାଗୁଛି। କଣ କହିଲେ? ହଁ, ସେ ଭାଇ ଆମର କହିଲେ ପରା ଦିଦି, 9500। ଏଇ ଯୋଉ ଶାଢୀଟା ଆପଣମାନେ ଦେଖୁଛନ୍ତି, ଆମର ଆଦିବାସୀ ମାନେ ବ୍ୟବହାର କରୁଥିଲେ, ପ୍ରାଇସ୍ ଏଠି ବିକ୍ରି ହଉଛି 10,000। ଆପଣ ଚାହିଁଲେ କିଣିପାରିବେ। ଏଠି ଦେଖନ୍ତୁ, ସବୁ ଶାଢୀ ଠାରୁ ଆରମ୍ଭ କରି ବେଡସିଟ୍, ଗାମୁଛା ପର୍ଯ୍ୟନ୍ତ ସବୁ ବିକ୍ରି ହଉଛି। ଏସବୁ ଯେତିକ ଦେଖୁଛନ୍ତି ଡିଜାଇନ ହେଇଛି, ସବୁ ଟେକ୍ସଚର ହ୍ୱାଇଟରେ ତିଆରି ହେଇଛି। ଆଦିବାସୀ ମାନେ ଆକୁ ସବୁ ତିଆରି କରନ୍ତି। ଏଗୁଡ଼ାକ ଭାଇ ଆପଣ ନିଜେ ତିଆରି କରିଛନ୍ତି?
ହଁ, ନିଜ ହାତରେ।
ନିଜେ ହାତରେ ତିଆରି କରିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁର।
ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁର। ଆଉ ଏପଟ ସାଇଡରେ ଦେଖନ୍ତୁ, ସବୁ ଆମର ଖଜୁରୀ ପତ୍ରରେ ତିଆରି ହେଇଛି ସବୁ ଏଗୁଡ଼ାକ। ଆଦିବାସୀ ମାନେ ଖଜୁରୀ ପତ୍ରରେ ତିଆରି। ଏସବୁ କୋଉଥିରେ ତିଆରି ହେଇଛି?
ସବାଇ ଘାସ।
ଏ ଯେତିକ ସବୁ ଜିନିଷ ବିକ୍ରି ହଉଛି, ସବୁ ଯାକ ସେଇଥିରେ ତିଆରି ହେଇଛି।
ଆଜ୍ଞା।
ଦେଖିପାରୁଥିବେ ଆପଣମାନେ, ଯେ ଦିଦି ଆମର କହିଲେ ସୌଭାଗ୍ୟ ବର୍ଷରେ ତିଆରି ହେଇଛି ଏସବୁ। ଯେତିକ ସବୁ ଜିନିଷ ଦେଖୁଛନ୍ତି, ଜଗନ୍ନାଥଙ୍କ ଠାରୁ ମୂର୍ତ୍ତି ଆରମ୍ଭ କରି ପାଚିଆ ପର୍ଯ୍ୟନ୍ତ ସବୁ ଆମର ତିଆରି ହେଇଛି ସୌଭାଗ୍ୟ ବର୍ଷରେ। ଏଠି ଦେଖିପାରୁଥିବେ କେମିତି ଡିଜାଇନରେ ସବୁ ତିଆରି ହେଇଛି ପାଚିଆ ସବୁ। ଦିଦି, ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆପଣ ଆସିଛନ୍ତି?
ଗୋହାଲଡିହି।
ଡିଷ୍ଟ?
ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିଛନ୍ତି। ଆପଣ ଆକୁ ଏଇ ଯୋଉ ସବୁ ଜିନିଷ ବିକୁଛନ୍ତି, ଆକୁ ସବୁ ନିଜେ ତିଆରି କରିଛନ୍ତି?
ଆଜ୍ଞା।
ଆଉ ଏପଟ ସାଇଡରେ ଦେଖିପାରୁଥିବେ କଇଁଚ, ଆଉ ଆମର ହେଲା ଯୋଉ ଆମର ଦୀପ ଷ୍ଟାଣ୍ଡ, ଆଉ ହାତୀ, ଏସବୁ ସବୁ ଆଦିବାସୀ ମାନେ ଏସବୁ ବ୍ୟବହାର କରୁଥିଲେ। ଦେଖିପାରୁଥିବେ ଆପଣମାନେ କେମିତି ସବୁ ଡିଜାଇନର ସବୁ। ଏସବୁ କୋଉଥିରେ ତିଆରି ସବୁ ହେଇଛି?
ପିତ୍ତଳରେ ତିଆରି ହେଇଛି।
ପିତ୍ତଳରେ ତିଆରି ସବୁ ନା? ଏ ଯେତିକି ସବୁ ଜିନିଷ ଦେଖୁଛନ୍ତି, ସବୁ ଯାକ ପିତ୍ତଳରେ ତିଆରି। ଏମାନେ ନିଜେ ହାତରେ ତିଆରି କରନ୍ତି।
ହାତରେ ତିଆରି କରୁ।
ଭାଇ, ଆପଣ କୋଉଠୁ ଆସିଛନ୍ତି?
ଆମେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକରୁ ଆସିଛୁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଆସିଛନ୍ତି। ଏଇଟା ଆପଣଙ୍କର କୂଳ ବେଉସା ନା? ଏବେ ବି ଏଇଟା
କୂଳ ବେଉସା କଳା ହେଇକି ଆମର କୂଳ ବେଉସା। ବ୍ଲାକ୍ ଢୋକରା କହନ୍ତି ତାକୁ। ଏବେ ସରକାରଙ୍କ ମାଧ୍ୟମରେ ସାଇନିଂ ହେଇକି ଦିଆହେଇଛି, ଏବେ ସାଇନିଂ ଢୋକରା କୁହାହଉଛି।
ଆଜ୍ଞା, ଆପଣ ନିଜେ ଏଇଟାକୁ ସବୁ ତିଆରି କରିଛନ୍ତି ନା?
ତିଆରି କରୁଛୁ ଆମେ ଏଇଟା।
ହଁ, ଏସବୁ ମେଟେରିଆଲ କଣ? ପିତ୍ତଳ?
ପିତ୍ତଳ।
କେବଳ ଏଇ ପିତ୍ତଳରେ ତିଆରି ହେଇଛି।
ହବ ଆଉ ଏଠାରେ ହବନି।
ହଁ, ଏବେ ବି ଏଇଟା ଚଲେଇଛନ୍ତି ନା ଛାଡି ସାରିଲେଣି?
ଚଲେଇଛୁ।
ଏବେ ବି ଚାଲିଛି କୂଳ ବ୍ୟବସାୟ ଆପଣଙ୍କର?
ଚାଲିଛି। ବାରିପଦାରୁ ନିଆ ହଉଛି ପିତ୍ତଳ। ତା ସହିତ ମହମ୍ମଦ ନିଆ ହଉଛି, ସେଠା ଆମକୁ ଏଠି ତ ମିଳୁନି।
ଆଜ୍ଞା, ଆପଣମାନେ ଦେଖିପାରୁଥିବେ କେମିତି ଆଦିବାସୀ ମେଳାରେ ପ୍ରବଳ ଭିଡ଼ ହେଇଛି। ଯେତେ ରାତି ଅଧିକା ହେଇଯାଉଛି, ସେତେ ଲୋକମାନଙ୍କର ଭିଡ଼ ହେଇ ଚାଲିଛି। ଏବେ ଯିବା ଆମେ କୋଉଠିକି ନା ଯୋଉଠି ଆମର ଆଦିବାସୀ ମାନଙ୍କର ଫଙ୍କସନ ହଉଛି, ସେଠିକି ଆମେ ଯିବା। ଏଠି ଦେଖିପାରୁଥିବେ, ଆମର ଆଦିବାସୀ ମାନଙ୍କର ଫଙ୍କସନ ଚାଲିଛି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଆମର ଆସୁଛନ୍ତି ଲୋକମାନେ ଆଦିବାସୀ ମେଳା ଦେଖିବାକୁ। ଫାଇନାଲି ଆମର ଆଦିବାସୀ ମେଳା ବୁଲା ସରିଗଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ଟାଟା, ବାଏ ବାଏ।